ଡବଲ ହେଲା ଅଭିନେତ୍ରୀ ରିୟା ଦେ ଙ୍କ ଟେନସନ। ମାମଲା ସ୍ଥାନାନ୍ତର କଲା ଚନ୍ଦ୍ରଶେଖର ପୋଲିସ। ଅଭିନେତ୍ରୀ ରିୟା ଏବଂ ତାଙ୍କ ସ୍ୱାମୀ କରୁଥିଲେ ଅକଥନୀୟ ଅତ୍ୟାଚାର। ଏମିତି କିଛି ଅଭିଯୋଗ ଆଣି ଚନ୍ଦ୍ରଶେଖରପୁର ଥାନା ଦ୍ୱାରସ୍ଥ ହେଲେ ଜଣେ ଯୁବତୀ। ଅଭିନେତ୍ରୀ ରିୟାଙ୍କ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ। ରିୟା ଏବଂ ତାଙ୍କ ସ୍ୱାମୀ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ। ଯୁବତୀ ଜଣକ କେୟାରଟେକର ଭାବରେ ଅଭିନେତ୍ରୀ ରିୟାଙ୍କ ପାଖରେ କାମ କରୁଥିଲେ। ତାଙ୍କ ସ୍ୱାମୀ ବିୟର ବୋତଲରେ ତାଙ୍କୁ ବାଡ଼େଇଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ରିୟାଙ୍କ ଘରୁ ଖସି ପଳାଇ ଆସି ଯୁବତୀ ଜଣକ ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ। ଦେଢ଼ ବର୍ଷ ହେବ ଯୁବତୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। ରିୟା ଯୁବତୀଙ୍କୁ ବାହାର ପଟୁ ଲକ୍ କରି ରଖୁଥିବା ସାଂଘାତିକ ଅଭିଯୋଗ ହୋଇଛି। ତେବେ ଏସବୁ ଭିତରେ ଅଭିନେତ୍ରୀ ରିୟା ଦେ ଙ୍କ ପାଇଁ ଆହୁରି ବଢ଼ିଲା ଅଡୁଆ। ରିୟାଙ୍କ ବିରୁଦ୍ଧରେ ଥିବା ମାମଲା କଟକ ସ୍ଥାନାନ୍ତରିତ ହୋଇଛି। କଟକ ବିଡ଼ାନାସୀ ଥାନାକୁ ମାମଲା ସ୍ଥାନାନ୍ତରିତ ହୋଇଥିବା ସୂଚନା ରହିଛି। ମାମଲା ସ୍ଥାନାନ୍ତରିତ କଲା ଚନ୍ଦ୍ରଶେଖର ପୋଲିସ। ପ୍ରତିକ୍ରିୟା ରଖିଲେ ଅତିରିକ୍ତ ଡିସିପି ଅନିଲ ମିଶ୍ର। ପୀଡ଼ିତାଙ୍କ ବୟାନ ରେକର୍ଡ ପରେ ତଦନ୍ତ କରାଯିବା ନେଇ ସୂଚନା। Bureau report, Jagruti live media.